ଓମ୍ ଶାନ୍ତି। 13-02-2021ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ନିଜର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ବାବାଙ୍କ ପାଖକୁ ଆସିଛ। ଭାଗ୍ୟକୁ ଜାଗ୍ରତ କରିବା ଅର୍ଥ ବିଶ୍ୱର ମାଲିକ ହେବା। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ନିଜର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ବାବାଙ୍କ ପାଖକୁ ଆସିଛ। ଭାଗ୍ୟକୁ ଜାଗ୍ରତ କରିବା ଅର୍ଥ ବିଶ୍ୱର ମାଲିକ ହେବା। ପ୍ରଶ୍ନ, କେଉଁ ଭୋଜନ ତୁମମାନଙ୍କୁ ବାବାଙ୍କ ସମାନ ବୁଦ୍ଧିମାନ କରିଦେଉଛି? କେଉଁ ଭୋଜନ ତୁମମାନଙ୍କୁ ବାବାଙ୍କ ସମାନ ବୁଦ୍ଧିମାନ କରିଦେଉଛି? ଉତ୍ତର, ଏହି ପାଠପଢ଼ା ହିଁ ହେଉଛି ତୁମମାନଙ୍କର ବୁଦ୍ଧିର ଭୋଜନ। ଯେଉଁମାନେ ପ୍ରତ୍ୟହ ପାଠ ପଢ଼ିଥାନ୍ତି, ଅର୍ଥାତ୍ ଏହି ଭୋଜନ ଗ୍ରହଣ କରିଥାନ୍ତି, ସେମାନଙ୍କର ବୁଦ୍ଧି ପାରସମଣି ସଦୃଶ ହୋଇଥାଏ। ପାରସନାଥ ବାବା ଯିଏକି ବୁଦ୍ଧିମାନଙ୍କର ବୁଦ୍ଧି ଅଟନ୍ତି, ସେ ହିଁ ତୁମମାନଙ୍କୁ ନିଜ ସମାନ ପାରସ ବୁଦ୍ଧି କରୁଛନ୍ତି। ଗୀତ ଅଛି, ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଏହି ଗୀତର ଗୋଟିଏ ଧାଡ଼ି ଶୁଣିଲେ ମଧ୍ୟ ସ୍ନେହରେ ପିଲାମାନଙ୍କର ରୁମ ଟାଙ୍କୁରି ଉଠିବା ଉଚିତ। ଏହା ଏକ ସାଧାରଣ ଗୀତ ଅଟେ, କିନ୍ତୁ ଏହାର ମର୍ମ ଆଉ କେହି ଜାଣିନାହାନ୍ତି। ବାବା ହିଁ ଆସି ଗୀତ, ଶାସ୍ତ୍ର ଆଦିର ଅର୍ଥ ବୁଝାଉଛନ୍ତି। ମଧୁର ସନ୍ତାନଗଣ ଏକଥା ମଧ୍ୟ ଜାଣିଛନ୍ତି ଯେ କଳିଯୁଗରେ ସମସ୍ତଙ୍କର ଭାଗ୍ୟ ସୁପ୍ତ ହୋଇଯାଉଛି ଯାଇଛି। ସତ୍ୟଯୁଗରେ ସମସ୍ତଙ୍କର ଭାଗ୍ୟ ଜାଗ୍ରତ ହେବ। ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ଶ୍ରୀମତ ଦେଲାବାଲା, ଅର୍ଥାତ୍ ପୁରୁଷାର୍ଥ କରାଇଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ଆସି ପିଲାମାନଙ୍କର ଭାଗ୍ୟକୁ ଜାଗ୍ରତ କରାଉଛନ୍ତି। ଯେପରି ପିଲା ଜନ୍ମ ହେଲା ପରେ ତାର ଭାଗ୍ୟ ଉଦୟ ହୋଇଥାଏ। ପିଲା ଜନ୍ମ ହେବା ପରେ ପୁଣି ସେ ଜାଣିଯାଏ ଯେ ମୁଁ ଉତ୍ତରାଧିକାରୀ ଅଟେ। ସେହିପରି ଏହା ବେହଦର କଥା। ପିଲାମାନେ ଜାଣିଛନ୍ତି, କଳ୍ପ କଳ୍ପ ଆମର ଭାଗ୍ୟ ଜାଗ୍ରତ ହେଉଛି, ପୁଣି ସୁପ୍ତ ହୋଇଯାଉଛି। ଆମେ ପବିତ୍ର ହେଉଛୁ, ତେଣୁ ଆମର ଭାଗ୍ୟ ଜାଗ୍ରତ ହେଉଛି। ପବିତ୍ର ଗୃହସ୍ଥ ଆଶ୍ରମ ବୋଲି କୁହାଯାଇଥାଏ। ଆଶ୍ରମ ଅକ୍ଷର ପବିତ୍ର ଅଟେ। ପବିତ୍ର ଗୃହସ୍ଥ ଆଶ୍ରମ, ତାର ବିପରୀତ ହେଉଛି ଅପବିତ୍ର ପତିତ ଗୃହସ୍ଥ ଧର୍ମ। ପତିତ ଗୃହସ୍ଥକୁ ଆଶ୍ରମ କୁହାଯିବ ନାହିଁ। ଗୃହସ୍ଥ ଧର୍ମ ତ ସମସ୍ତଙ୍କର କୁହାଯିବ। ଜୀବଜନ୍ତୁମାନଙ୍କର ମଧ୍ୟ ଗୃହସ୍ଥ ଧର୍ମ କୁହାଯିବ। ସମସ୍ତେ ତ ସନ୍ତାନ ଜନ୍ମ କରୁଛନ୍ତି। ଜୀବଜନ୍ତୁଙ୍କୁ ମଧ୍ୟ କୁହାଯିବ ଯେ ଗୃହସ୍ଥ ଧର୍ମରେ ଅଛନ୍ତି। ଏବେ ପିଲାମାନେ ଜାଣୁଛନ୍ତି, ଆମେ ସ୍ୱର୍ଗରେ ପବିତ୍ର ଗୃହସ୍ଥ ଆଶ୍ରମରେ ଥିଲୁ, ଦେବୀ ଦେବତା ଥିଲୁ। ତାଙ୍କର ମହିମା ମଧ୍ୟ ଗାନ କରୁଛନ୍ତି, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ। ତୁମେ ନିଜେ ମଧ୍ୟ ଗାନ କରୁଛ। ଏବେ ଜାଣୁଛ ଯେ ଆମେ ପୁନଃ ମନୁଷ୍ୟରୁ ଦେବତା ହେଉଛୁ। ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କହୁଛନ୍ତି। ବ୍ରହ୍ମା ଦେବତାୟ ନମଃ, ପୁଣି କହୁଛନ୍ତି ଶିବ ପରମାତ୍ମାୟ ନମଃ। ଏବେ ଏହାର ଅର୍ଥ ମଧ୍ୟ ତୁମେ ଜାଣିଛ। ସେମାନେ ତ ଅନ୍ଧଶ୍ରଦ୍ଧା ଦ୍ୱାରା କେବଳ କହିଦେଉଛନ୍ତି। ତେବେ ଶଙ୍କର ଦେବତାୟ ନମଃ କହୁଛନ୍ତି, ଶିବଙ୍କ ପାଇଁ କହୁଛନ୍ତି ଶିବ ପରମାତ୍ମାୟ ନମଃ। ତେବେ ଫରକ ହୋଇଗଲା ନା? ସିଏ ଦେବତା ହୋଇଗଲେ, ଇଏ ପରମାତ୍ମା ହୋଇଗଲେ। ଶିବ ଓ ଶଙ୍କରଙ୍କୁ ଜଣେ ତ କୁହାଯିବ ନାହିଁ। ଶିବ ଓ ଶଙ୍କରଙ୍କୁ ଜଣେ ତ କୁହାଯିବ ନାହିଁ। ତୁମେ ଜାଣିଛ ଯେ ବାସ୍ତବରେ ଆମେ ପଥର ବୁଦ୍ଧି ଥିଲୁ, ଏବେ ପାରସ ବୁଦ୍ଧି ହେଉଛୁ। ଦେବତାମାନଙ୍କୁ ତ ପଥର ବୁଦ୍ଧି ବୋଲି କୁହାଯିବ ନାହିଁ। ପୁଣି ଡ୍ରାମା ଅନୁସାରେ ରାବଣ ରାଜ୍ୟରେ ସିଡ଼ି ଓହ୍ଲାଇବାକୁ ପଡ଼ିବ। ପାରସ ବୁଦ୍ଧିରୁ ପଥର ବୁଦ୍ଧି ହେବାକୁ ପଡ଼ିବ। ସବୁଠାରୁ ବୁଦ୍ଧିମାନ ତ ଏକମାତ୍ର ବାବା ହିଁ ଅଟନ୍ତି। ଏବେ ତୁମ ବୁଦ୍ଧିରେ ଆଉ ଦିବ୍ୟତା ନାହିଁ। ବାବା ଆସି ତୁମ ବୁଦ୍ଧିକୁ ପାରସ ବୁଦ୍ଧି କରାଉଛନ୍ତି। ତୁମେ ଏଠାକୁ ପାରସ ବୁଦ୍ଧି ହେବା ପାଇଁ ଆସୁଛ। ପାରସନାଥଙ୍କର ମଧ୍ୟ ମନ୍ଦିର ରହିଛି, ସେଠାରେ ମେଳା ମଧ୍ୟ ଲାଗିଥାଏ। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ପାରସନାଥ କିଏ। ବାସ୍ତବରେ ପାରସ କରାଇଲା ବାଲା ତ ବାବା ହିଁ ଅଟନ୍ତି। ସେ ହେଉଛନ୍ତି ବୁଦ୍ଧିବାନଙ୍କର ବୁଦ୍ଧି। ଏହି ଜ୍ଞାନ ହେଉଛି ତୁମମାନଙ୍କ ବୁଦ୍ଧିର ଭୋଜନ। ଏହାଦ୍ୱାରା ବୁଦ୍ଧି କେତେ ବଦଳି ଯାଉଛି। ଏହି ଦୁନିଆ ହେଉଛି କଣ୍ଟାର ଜଙ୍ଗଲ। କେତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ବର୍ତ୍ତମାନ ତ ତମୋ ପ୍ରଧାନ ରୌରବ ନର୍କ ଅଟେ। ଗରୁଡ଼ ପୁରାଣରେ ତ ଏହା ବିଷୟରେ ବହୁତ କୌତୂହଳଜନକ କଥା ଲେଖିଦେଇଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିକୁ ଭୋଜନ ମିଳୁଛି। ବେହଦର ବାବା ଭୋଜନ ଦେଉଛନ୍ତି। ଏହା ହେଉଛି ପାଠପଢ଼ା। ଏହାକୁ ଜ୍ଞାନ ଅମୃତ ମଧ୍ୟ କୁହାଯାଉଛି। ଏଠାରେ କୌଣସି ପାଣି ଆଦି ନାହିଁ। ଆଜିକାଲି ସବୁ ଜିନିଷକୁ ଅମୃତ ବୋଲି କହିଦେଉଛନ୍ତି। ଗଙ୍ଗା ଜଳକୁ ମଧ୍ୟ ଅମୃତ କହିଦେଉଛନ୍ତି। ଦେବତାମାନଙ୍କର ପାଦ ଧୋଇ ପାଣି ରଖିଛନ୍ତି, ତାକୁ ମଧ୍ୟ ଅମୃତ ବୋଲି କହିଦେଉଛନ୍ତି। ଏହା ମଧ୍ୟ ବୁଦ୍ଧି ଦ୍ୱାରା ବୁଝିବାର କଥା ନା? ଏହି ପାଦୁକର ଆଞ୍ଜୁଳି ଅମୃତ ଅଟେ ନା? ପତିତ ପାବନୀ ଗଙ୍ଗାର ଜଳ ଅମୃତ ଅଟେ। ଯେଉଁମାନେ ସେହି ପାଦୁକ ଦେଉଛନ୍ତି, ସେମାନେ ଏପରି କହୁନାହାନ୍ତି ଯେ ଏହା ପତିତଙ୍କୁ ପାବନ କରିଲା ବାଲା ପାଦୁକ ଅଟେ। ଗଙ୍ଗା ଜଳ ପାଇଁ କହିଥାନ୍ତି, ଏହା ପତିତ ପାବନୀ ଅଟେ। କହନ୍ତି ମଧ୍ୟ, ମନୁଷ୍ୟର ମୃତ୍ୟୁ ସମୟରେ ଗଙ୍ଗାଜଳ ମୁଖରେ ଥାଉ। ଦେଖାଇଛନ୍ତି, ଅର୍ଜୁନ ବାଣ ମାରି ଭୀଷ୍ମଙ୍କୁ ଗଙ୍ଗାଜଳ ପିଆଇଲେ। ତୁମେମାନେ କୌଣସି ବାଣ ଆଦି ମାରିନାହଁ। ଗୋଟିଏ ଗାଁ ଅଛି ଯେଉଁଠି ତୀର ଦ୍ୱାରା ଲଢ଼େଇ କରିଥାନ୍ତି। ସେଠାକାର ରାଜାଙ୍କୁ ଈଶ୍ୱରଙ୍କର ଅବତାର ବୋଲି କହିଥାନ୍ତି। ଈଶ୍ୱରଙ୍କର ଅବତାର ତ କେହି ମନୁଷ୍ୟ ହୋଇପାରିବେ ନାହିଁ। ବାସ୍ତବରେ ସଚ୍ଚା ସଚ୍ଚା ସତଗୁରୁ ତ ଜଣେ ହିଁ ଅଟନ୍ତି, ଯିଏ ସମସ୍ତଙ୍କର ସଦ୍ଗତି ଦାତା, ଯିଏ ସମସ୍ତ ଆତ୍ମାମାନଙ୍କୁ ସାଥିରେ ନେଇଯିବେ। ବାବାଙ୍କ ବିନା ସାଥିରେ ଘରକୁ କେହି ନେଇଯାଇ ପାରିବେ ନାହିଁ। ବ୍ରହ୍ମରେ ଲୀନ ହୋଇଯିବାର ମଧ୍ୟ କଥା ନାହିଁ। ଏହିଭଳି ସୃଷ୍ଟିର ନାଟକ ତିଆରି ହୋଇଛି। ସୃଷ୍ଟିର ଚକ୍ର ତ ଅନାଦି କାଳରୁ ଘୂରି ଚାଲିଛି। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ଏକଥା ଏବେ ତୁମେ ଜାଣୁଛ, ଆଉ କେହି ଜାଣିନାହାନ୍ତି। ମନୁଷ୍ୟ ଅର୍ଥାତ୍ ଆତ୍ମାମାନେ ଯାହାଙ୍କୁ ଈଶ୍ୱର ପିତା କହି ସ୍ମରଣ କରୁଛନ୍ତି, ସେହି ରଚୟିତା ପିତାଙ୍କୁ ମଧ୍ୟ ଜାଣିନାହାନ୍ତି। ଲୌକିକ ପିତାଙ୍କୁ କେବେ ଈଶ୍ୱର ପିତା ବୋଲି କେହି କହିବେ ନାହିଁ। ଈଶ୍ୱର ପିତା ଶବ୍ଦ ତ ବହୁତ ସମ୍ମାନର ସହିତ କହୁଛନ୍ତି। ତାଙ୍କ ପାଇଁ ହିଁ ଗାନ କରୁଛନ୍ତି, ହେ ପତିତ ପାବନ, ଦୁଃଖହର୍ତ୍ତା ସୁଖକର୍ତ୍ତା। ଗୋଟିଏ ପଟେ କହୁଛନ୍ତି ସେ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି ଏବଂ ଯେବେ କୌଣସି ଦୁଃଖ ହେଉଛି ଅଥବା ସନ୍ତାନ ଆଦି ମରିଯାଉଛନ୍ତି, ତେବେ କହିଦେଉଛନ୍ତି ଈଶ୍ୱର ହିଁ ଦୁଃଖ ସୁଖ ଦେଉଛନ୍ତି। ଈଶ୍ୱର ଆମ ପିଲାକୁ ନେଇଗଲେ। ଭଗବାନ ଏହା କ'ଣ କଲ? ମହିମା କରୁଛନ୍ତି, ପୁଣି ଯଦି କିଛି ହୋଇଗଲା ତେବେ ଈଶ୍ୱରଙ୍କୁ ଗାଳି ମଧ୍ୟ ଦେଉଛନ୍ତି। କହୁଛନ୍ତି ଈଶ୍ୱର ସନ୍ତାନ ଦେଇଛନ୍ତି, ପୁଣି ଯଦି ସିଏ ନେଇଗଲେ ତେବେ ତୁମେ କାନ୍ଦୁଛ କାହିଁକି? ଈଶ୍ୱରଙ୍କ ପାଖକୁ ଗଲା ନା? ସତ୍ୟଯୁଗରେ କେବେ କେହି କାନ୍ଦିବେ ନାହିଁ। ବାବା ବୁଝାଉଛନ୍ତି, କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଆତ୍ମାକୁ ନିଜର ହିସାବ କିତାବ ଅନୁସାରେ ଯାଇ ଅନ୍ୟ ଏକ ଅଭିନୟ କରିବାକୁ ପଡ଼ିବ। ଜ୍ଞାନ ନଥିବା ଯୋଗୁଁ ମନୁଷ୍ୟ କେତେ କାନ୍ଦୁଛନ୍ତି, ଯେପରି ପାଗଳ ହୋଇଯାଉଛନ୍ତି। ଏଠାରେ ତ ବାବା ବୁଝାଉଛନ୍ତି, ଅମ୍ମା ମରେ ତୋ ହାଲୁଆ ଖାନା, ଅର୍ଥାତ୍ କିଏ ବି ମରୁ ତୁମେ ଖୁସିରେ ରୁହ, ନଷ୍ଟମୋହା ହେବାକୁ ପଡ଼ିବ। ମୋର ତ ଏକା ବେହଦର ବାବା ହିଁ ଅଛନ୍ତି, ଦ୍ୱିତୀୟ କେହି ନାହାନ୍ତି। ଏହିପରି ଅବସ୍ଥା ପିଲାମାନଙ୍କର ହେବା ଉଚିତ। ମୋହଜିତ ରାଜାର କଥା ମଧ୍ୟ ଶୁଣିଛ ନା? ଏସବୁ ହେଉଛି ଦନ୍ତ କଥା, ଅର୍ଥାତ୍ ମନଗଢ଼ା କଥା। ସତ୍ୟଯୁଗରେ କେବେ ଦୁଃଖର କଥା ରହିବ ନାହିଁ, ନା କେବେ ଅକାଳ ମୃତ୍ୟୁ ହେବ। ପିଲାମାନେ ଜାଣିଛନ୍ତି ଆମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛୁ। ବାବାଙ୍କୁ ମହାକାଳ ମଧ୍ୟ କହୁଛନ୍ତି। କାଳର କାଳ ତୁମକୁ କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି, ଅର୍ଥାତ୍ କାଳ କେବେ ଖାଉନାହିଁ। କାଳ ଆତ୍ମାକୁ ତ ଖାଇପାରିବ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ, ଏହାକୁ କହୁଛନ୍ତି କାଳ ଖାଇଗଲା। ବାକି କାଳ ଅନ୍ୟ କୌଣସି ଜିନିଷ ନୁହେଁ। ମନୁଷ୍ୟ ମହିମା ଗାନ କରୁଛନ୍ତି, କିଛି ବି ବୁଝି ନାହାନ୍ତି। ଗାଉଛନ୍ତି ଅଚ୍ୟୁତମ କେଶବମ, ଅର୍ଥ କିଛି ବି ବୁଝି ନାହାନ୍ତି। ମନୁଷ୍ୟ ବିଲକୁଲ ଜ୍ଞାନ ବାହାରକୁ ଚାଲିଗଲେଣି। ବାବା ବୁଝାଉଛନ୍ତି, ଏହି ପାଞ୍ଚ ବିକାର ତୁମର ବୁଦ୍ଧିକୁ କେତେ ଖରାପ କରିଦେଉଛି। ଅନେକ ମନୁଷ୍ୟ ବଦ୍ରିନାଥ ଆଦି ଯାଉଛନ୍ତି। ଆଜି 2 ଲକ୍ଷ ଗଲେ, 4 ଲକ୍ଷ ଗଲେ, ବଡ଼ ବଡ଼ ଅଫିସରମାନେ ମଧ୍ୟ ତୀର୍ଥ କରିବାକୁ ଯାଉଛନ୍ତି। ତୁମେ ତ ଯାଉନାହଁ। ତେଣୁ ସେମାନେ କହୁଛନ୍ତି ଏହି ବିକେ ମାନେ ତ ନାସ୍ତିକ ଅଟନ୍ତି, କାହିଁକି ନା ଭକ୍ତି କରୁନାହାନ୍ତି। ତୁମେ ପୁଣି କହୁଛ ଯିଏ ଭଗବାନଙ୍କୁ ଜାଣିନାହାନ୍ତି ସେମାନେ ନାସ୍ତିକ। ବାବାଙ୍କୁ ତ କେହି ବି ଜାଣିନାହାନ୍ତି। ସେଥିପାଇଁ ଏହାକୁ ଅନାଥମାନଙ୍କର ଦୁନିଆ କୁହାଯାଉଛି। ପରସ୍ପର ସହିତ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ସାରା ଦୁନିଆ ବାବାଙ୍କର ଘର ଅଟେ ନା? ବାବା ସାରା ଦୁନିଆର ପିଲାମାନଙ୍କୁ ପତିତରୁ ପବିତ୍ର କରାଇବା ପାଇଁ ଆସୁଛନ୍ତି। ଅଧାକଳ୍ପ ବାସ୍ତବରେ ପବିତ୍ର ଦୁନିଆ ଥିଲା ନା? ଗାନ ମଧ୍ୟ କରୁଛନ୍ତି, ରାମ ରାଜା ରାମ ପ୍ରଜା ରାମ ସାହୁକାର। ସେଠାରେ ପୁଣି ଅଧର୍ମର କଥା କିପରି ହୋଇପାରିବ? କହିଥାନ୍ତି ମଧ୍ୟ ସେଠାରେ ଛେଳି ବାଘ ଏକତ୍ର ପାଣି ପିଇବେ, ପୁଣି ସେଠାରେ ରାବଣ ବା ଅନ୍ୟ ରାକ୍ଷସ କେଉଁଠୁ ଆସିଲେ? କିଛି ବି ବୁଝିପାରୁନାହାନ୍ତି। ଅନ୍ୟ ଧର୍ମର ଲୋକେ ତ ଏଇଭଳି କଥା ଶୁଣି ହସୁଛନ୍ତି। ତୁମେମାନେ ଜାଣିଛ, ଏବେ ଜ୍ଞାନର ସାଗର ବାବା ଆସି ଆମକୁ ଜ୍ଞାନ ଦେଉଛନ୍ତି। ଏହା ପତିତ ଦୁନିଆ ଅଟେ ନା? ତେବେ କ'ଣ ପ୍ରେରଣା ଦ୍ୱାରା ପତିତଙ୍କୁ ପାବନ କରିପାରିବେ? ତେବେ କ'ଣ ପ୍ରେରଣା ଦ୍ୱାରା ପତିତଙ୍କୁ ପାବନ କରିବେ? ଡାକୁଛନ୍ତି, ହେ ପତିତ ପାବନ, ଏଠାକୁ ଆସି ଆମକୁ ପବିତ୍ର କର। ତେବେ ନିଶ୍ଚିତ ଭାରତକୁ ହିଁ ଆସିଥିଲେ। ଏବେ ମଧ୍ୟ କହୁଛନ୍ତି ମୁଁ ଜ୍ଞାନର ସାଗର ଆସିଛି। ତୁମେମାନେ ଜାଣିଛ ଶିବ ବାବାଙ୍କ ପାଖରେ ହିଁ ସାରା ଜ୍ଞାନ ରହିଛି। ସେହି ବାବା ବସି ପିଲାମାନଙ୍କୁ ଏହି ସବୁ କଥା ବୁଝାଉଛନ୍ତି। ଶାସ୍ତ୍ରରେ ତ ସବୁ କାହାଣୀ ରହିଛି। ନାମ ରଖିଦେଇଛନ୍ତି ବ୍ୟାସ ଭଗବାନ ଶାସ୍ତ୍ର ରଚନା କରିଥିଲେ। ସେହି ବ୍ୟାସ ତ ଭକ୍ତି ମାର୍ଗର ଥିଲେ। ଶିବ ବାବା ହେଉଛନ୍ତି ପ୍ରକୃତ ବ୍ୟାସଦେବ। ତାଙ୍କର ସନ୍ତାନ ତୁମେ ସବୁ ସୁଖଦେବ ଅଟ। ଏବେ ତୁମେ ସୁଖର ଦେବତା ହେଉଛ, ସୁଖର ସମ୍ପତ୍ତି ନେଉଛ ବ୍ୟାସଙ୍କ ଠାରୁ, ଶିବାଚାର୍ଯ୍ୟଙ୍କ ଠାରୁ। ତୁମେ ବ୍ୟାସଙ୍କର ସନ୍ତାନ ଅଟ। କିନ୍ତୁ ମନୁଷ୍ୟ ଦ୍ୱନ୍ଦ୍ୱରେ ନ ପଡ଼ିବା ପାଇଁ କୁହାଯାଉଛି ଶିବଙ୍କର ସନ୍ତାନ ଅଟନ୍ତି।
ତାଙ୍କର ପ୍ରକୃତ ନାମ ହେଉଛି ଶିବ। ତେଣୁ ଏବେ ବାବା କହୁଛନ୍ତି, କୌଣସି ଦେହଧାରୀଙ୍କୁ ଦେଖ ନାହିଁ, ଯେବେକି ଶିବ ବାବା ସମ୍ମୁଖରେ ଅଛନ୍ତି। ଆତ୍ମାକୁ ଅନୁଭବ କରିବାକୁ ପଡ଼ିଥାଏ। ପରମାତ୍ମାଙ୍କୁ ମଧ୍ୟ ଅନୁଭବ କରାଯାଇଥାଏ। ଇଏ ହେଉଛନ୍ତି ପରମପିତା ପରମାତ୍ମା ଶିବ, ଯିଏକି ଆସି ପତିତରୁ ପାବନ ହେବାର ରାସ୍ତା ବତାଉଛନ୍ତି। କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କର ପିତା। ଆତ୍ମାକୁ ଅନୁଭବ କରାଯାଇଥାଏ, ଦେଖାଯାଇନଥାଏ। ବାବା ପଚାରୁଛନ୍ତି, ଏବେ ତୁମେ ନିଜର ଆତ୍ମାକୁ ଅନୁଭବ କରୁଛ? ଏତେ ଛୋଟ ଆତ୍ମାରେ ଅବିନାଶୀ ଅଭିନୟ ନିର୍ଦ୍ଧାରିତ ହୋଇଛି, ଯେପରି ଏକ କ୍ୟାସେଟ୍ ଅଟେ। ତୁମେ ଜାଣିଛ ଆମେ ଆତ୍ମା ହିଁ ଶରୀର ଧାରଣ କରୁଛୁ। ପ୍ରଥମେ ତୁମେ ଦେହୀ ଅଭିମାନୀ ଥିଲ, ଏବେ ଦେହ ଅଭିମାନୀ ହୋଇଯାଇଛ। ତୁମେ ଜାଣିଛ ଆମେ ଆତ୍ମା 84 ଜନ୍ମ ନେଉଛୁ, ଏହାର ଅନ୍ତ ହେଉନାହିଁ। କେହି କେହି ପଚାରୁଛନ୍ତି, ଏହି ଡ୍ରାମା କେବେଠାରୁ ଆରମ୍ଭ ହେଲା? କିନ୍ତୁ ଏହା ତ ଅନାଦି ଅଟେ, କେବେ ବିନାଶ ହେଉନାହିଁ। ଏହାକୁ କୁହାଯାଉଛି ପୂର୍ବ ପ୍ରସ୍ତୁତ ଅବିନାଶୀ ବିଶ୍ୱ ନାଟକ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଯେପରି ଅପାଠୁଆ ପିଲାଙ୍କୁ ପାଠ ପଢ଼ା ଯାଇଥାଏ। ଆତ୍ମା ହିଁ ଶରୀରରେ ରହିଥାଏ। ଏହା ହେଉଛି ପଥର ବୁଦ୍ଧିଙ୍କ ପାଇଁ ଭୋଜନ। ବୁଦ୍ଧିକୁ ଜ୍ଞାନ ମିଳୁଛି। ତୁମ ପାଇଁ ବାବା ଚିତ୍ର ତିଆରି କରାଇଛନ୍ତି। ଏହା ବହୁତ ସହଜ ମଧ୍ୟ ଅଟେ। ଇଏ ହେଉଛନ୍ତି ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେବେ ବ୍ରହ୍ମାଙ୍କୁ ମଧ୍ୟ ତ୍ରିମୂର୍ତ୍ତି କାହିଁକି କହୁଛନ୍ତି? ଦେବଦେବ ମହାଦେବ କହୁଛନ୍ତି। ଜଣକ ଠାରୁ ଆଉ ଜଣକୁ ଶ୍ରେଷ୍ଠ କରିଦେଇଛନ୍ତି। ଅର୍ଥ କିଛି ବି ଜାଣିନାହାନ୍ତି। ତେବେ ବ୍ରହ୍ମା ଦେବତା କିପରି ହୋଇପାରିବେ? ପ୍ରଜାପିତା ବ୍ରହ୍ମା ତ ଏହି ସମୟର ହେବା ଉଚିତ। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି, ମୁଁ ଏହି ଶରୀରରେ ପ୍ରବେଶ କରି ଏହାଙ୍କ ଦ୍ୱାରା ତୁମକୁ ବୁଝାଉଛି। ପ୍ରଥମେ ଏହାଙ୍କୁ ନିଜର କରୁଛି। ଏହାଙ୍କର ବହୁତ ଜନ୍ମର ଅନ୍ତରେ ମୁଁ ଆସୁଛି। ଇଏ ମଧ୍ୟ ପାଞ୍ଚ ବିକାରର ସନ୍ନ୍ୟାସ କରୁଛନ୍ତି। ସନ୍ନ୍ୟାସକାରୀଙ୍କୁ ଯୋଗୀ, ଋଷି କୁହାଯାଏ। ଏବେ ତୁମେ ରାଜଋଷି ହୋଇଛ। ତୁମେ ପାଞ୍ଚ ବିକାରର ସନ୍ନ୍ୟାସ କରିଛ, ତେଣୁ ତୁମର ନାମ ବଦଳୁଛି। ତୁମେ ତ ରାଜଯୋଗୀ ହେଉଛ। ତୁମେ ପ୍ରତିଜ୍ଞା କରୁଛ। ସେହି ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲିଯାଉଛନ୍ତି। ଏଠାରେ ତ ସ୍ତ୍ରୀ ପୁରୁଷ ଏକତ୍ର ରହୁଛନ୍ତି। ପ୍ରତିଜ୍ଞା କରୁଛନ୍ତି, ଆମେ କେବେ ହେଲେ ବିକାରଗ୍ରସ୍ତ ହେବୁ ନାହିଁ। କାମ ବିକାର ହିଁ ମୂଳଦୁଆ ଅଟେ। ତୁମେମାନେ ଜାଣିଛ ଶିବ ବାବା ରଚୟିତା ଅଟନ୍ତି। ସିଏ ଆସି ନୂଆ ଦୁନିଆ ରଚନା କରୁଛନ୍ତି। ସିଏ ବୀଜରୂପ ସତ୍ ଚିତ୍ ଆନନ୍ଦ ସାଗର, ଜ୍ଞାନର ସାଗର ଅଟନ୍ତି। ସ୍ଥାପନା, ବିନାଶ, ପାଳନା କିପରି କରୁଛନ୍ତି ତାହା ବାବା ଜାଣିଛନ୍ତି, ମନୁଷ୍ୟମାନେ ଜାଣିନାହାନ୍ତି। ତୁରନ୍ତ କହିଦେଉଛନ୍ତି, ତୁମେ ବିକେମାନେ ତ ଦୁନିଆର ବିନାଶ କରିବ। ଆଚ୍ଛା, ତୁମ ମୁଖରେ ଗୋଲାପ। କହୁଛନ୍ତି, ଇଏ ତ ବିନାଶ ପାଇଁ ନିମିତ୍ତ ହୋଇଛନ୍ତି। ନା ଶାସ୍ତ୍ରକୁ, ନା ଭକ୍ତିକୁ, ନା ଗୁରୁମାନଙ୍କୁ ମାନୁଛନ୍ତି, କେବଳ ତାଙ୍କର ଦାଦାଙ୍କୁ ହିଁ ମାନୁଛନ୍ତି। କିନ୍ତୁ ବାବା ତ ନିଜେ କହୁଛନ୍ତି, ଏହା ପତିତ ଶରୀର ଅଟେ। ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି। ପତିତ ଦୁନିଆରେ ତ କେହି ପବିତ୍ର ନଥାନ୍ତି। ମନୁଷ୍ୟ ତ ଯାହା ଶୁଣାଶୁଣି କଥା ଶୁଣୁଛନ୍ତି ତାହା କହିଦେଉଛନ୍ତି। ଏଇଭଳି ଶୁଣାଶୁଣି କଥା ଦ୍ୱାରା ତ ଭାରତ ଦୁର୍ଗତିକୁ ପ୍ରାପ୍ତ କରିଛି। ସେଥିପାଇଁ ବାବା ଆସି ସତ୍ୟ କଥା ଶୁଣାଇ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କଠାରୁ ସୁଖର ସମ୍ପତ୍ତି ନେଇ ତୁମକୁ ସୁଖର ଦେବତା ହେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସୁଖ ଦେବାକୁ ହେବ। ରାଜଋଷି ହେବା ପାଇଁ ସର୍ବବିକାର ଗୁଡ଼ିକର ସନ୍ନ୍ୟାସ କରିବାକୁ ହେବ। 2 ନମ୍ବର, ଏହି ପାଠପଢ଼ା ହିଁ ତୁମର ପ୍ରକୃତ ଭୋଜନ ବା ସଚ୍ଚା ଖୋରାକ ଅଟେ। ସଦ୍ଗତିକୁ ପ୍ରାପ୍ତ କରିବା ପାଇଁ ଶୁଣାଶୁଣି କଥାକୁ ଛାଡ଼ି ଶ୍ରୀମତରେ ଚାଲିବାକୁ ହେବ। ଏକମାତ୍ର ବାବାଙ୍କଠାରୁ ହିଁ ଶୁଣିବାକୁ ହେବ ଏବଂ ମୋହଜିତ ହେବାକୁ ପଡ଼ିବ। ବରଦାନ, ସର୍ବଦା ନିଜର ସ୍ୱମାନରେ ସ୍ଥିତ ରହି ନିର୍ମାଣ ସ୍ଥିତି ଦ୍ୱାରା ସମସ୍ତଙ୍କୁ ସମ୍ମାନ ଦେଉଥିବା ମାନନୀୟ ପୂଜନୀୟ ହୁଅ। ଯାହା ସବୁ ବାବାଙ୍କର ମହିମା, ସେଗୁଡ଼ିକ ତୁମମାନଙ୍କର ସ୍ୱମାନ। ଯଦି ସର୍ବଦା ସ୍ୱମାନରେ ସ୍ଥିତ ରହିବ, ତେବେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇଯିବ। ତାପରେ ସମସ୍ତଙ୍କ ଦ୍ୱାରା ଆପେ ଆପେ ସମ୍ମାନ ମିଳିବାକୁ ଲାଗିବ। ତେଣୁ ମାନ ସମ୍ମାନ ମାଗିବା ଦ୍ୱାରା ମିଳିନଥାଏ, ବରଂ ଅନ୍ୟକୁ ସମ୍ମାନ ଦେବା ଦ୍ୱାରା, ନିଜେ ସ୍ୱମାନରେ ସ୍ଥିତ ରହିବା ଦ୍ୱାରା, ନିଜର ମାନ ସମ୍ମାନକୁ ତ୍ୟାଗ କରିବା ଦ୍ୱାରା ସମସ୍ତଙ୍କର ମାନନୀୟ ବା ପୂଜନୀୟ ହେବାର ଭାଗ୍ୟ ପ୍ରାପ୍ତ ହୋଇଥାଏ। କାହିଁକି ନା କାହାକୁ ବି ସମ୍ମାନ ଦେବା ଅର୍ଥାତ୍ ନିଜେ ସମ୍ମାନ ପ୍ରାପ୍ତ କରିବା। ସ୍ଲୋଗାନ, ଜ୍ଞାନୀ ହେବା ସହିତ କର୍ମକର୍ତ୍ତା ଅର୍ଥାତ୍ ସେବାଧାରୀ ହୋଇ ଅସମର୍ଥ ଆତ୍ମାମାନଙ୍କୁ ଅନୁଭୂତିର ପ୍ରସାଦ ବାଣ୍ଟି ଚାଲ।